ଦୁର୍ଗାପୂଜା ଅବସରରେ ସାଇ ସୋନୁ ଅଳଙ୍କାର ଆଣିଦେଇଛି ବିଭିନ୍ନ ପ୍ରକାରର ଦାମୀ ଅଳଙ୍କାର। ନିରାକାରପୁର ବସଷ୍ଟାଣ୍ଡରେ ଥିବା ଏକ ନିର୍ଭର ଓ ପ୍ରତିଶ୍ରୁତିର ଅଳଙ୍କାର ଦୋକାନ ସାଇ ସୋନୁ। ଏଠାରେ ବିଭିନ୍ନ ପୂଜା ଓ ବିବାହ ବ୍ରତଠାରୁ ଆରମ୍ଭ କରି ପବିତ୍ର ଦିନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ଜମିଥାଏ। ଏହି ଅଳଙ୍କାର ଦୋକାନଟି ନିରାକାରପୁର ବଜାର ମଧ୍ୟରେ ଥିବାବେଳେ ପ୍ରାୟ 50ରୁ ଅଧିକ ଗ୍ରାମର ଲୋକମାନେ ଏହି ଅଳଙ୍କାର ଦୋକାନ ଉପରେ ନିର୍ଭର କରିଥାନ୍ତି। ଏଠାରୁ ଷ୍ଟେସନ ପ୍ରାୟ 500 ମିଟର ଓ 5 କିଲୋମିଟର ହେବ ଜାତୀୟ ରାଜପଥ। ଲୋକେ ସୁବିଧାରେ ପହଞ୍ଚି ଅଳଙ୍କାର କିଣିବା ପାଇଁ ଆଗ୍ରହ କରିଥାନ୍ତି।
କ'ଣ ବର୍ତ୍ତମାନ ଆପଣ କ'ଣ କିଣିଲେ, କେମିତି କ'ଣ ସୁବିଧା, କ'ଣ କେମିତି ସୁବିଧା ପାଉଛନ୍ତି ଆପଣ?
ଭଲ ସୁବିଧା ଅଛି, ଓନରଙ୍କର ବ୍ୟବହାର ଭଲ ଅଛି, ବହୁତ ସୁବିଧା ଆମେ ଏଠିକି ଆସିଛୁ।
ଆଚ୍ଛା, ଆଉ କ'ଣ କେତେ ନିର୍ଭର କରନ୍ତି ସାଇ ସୋନୁ ଅଳଙ୍କାର ଉପରେ, ଏଇ ଜୁଏଲର ଉପରେ ଆପଣ କେତେ ନିର୍ଭର କରନ୍ତି? ଆଚ୍ଛା, କେତେ କେଉଁଠୁ ଆସିଛନ୍ତି? କେତେ ବାଟ ହେବ ଏଠୁ? ଆଚ୍ଛା, କ'ଣ ଏ ନିରାକାରପୁରରୁ କେତେ ବାଟ ହେବ? ଆଚ୍ଛା, କ'ଣ ଏ ସାଇ ସୋନୁ ଅଳଙ୍କାର ଆସିଥିଲେ ଆପଣ?
ଆମର ଏଠି ଭଲ ବଡ଼ ସୋରୁମଟା। ତାପରେ ଆମର ଏଠି ବି ବହୁତ ଆଶା ଅଛି, ଭଲ ରେଟ୍ ମିଳେ।
କେତେ ଗ୍ରାମ ସୁନା କିଣିଲେ? କ'ଣ ପାଇଲେ? କେତେ ଖୁସି ଅଛନ୍ତି ଯେଉଁ ସାଇ?
ବହୁତ ଖୁସି ଅଛି।
ଆଚ୍ଛା, ନିର୍ଭର କରନ୍ତି ୟାରି ଉପରେ ନା, ଏଇ ଯେଉଁ ସାଇ ସୋନୁ ଅଳଙ୍କାର ଉପରେ ନିର୍ଭର କରନ୍ତି ନା, ସବୁବେଳେ କିଣନ୍ତି ନା? ଆଚ୍ଛା।
ସାଇ ସୋନୁ ଅଳଙ୍କାର ପ୍ରାୟ 25 ବର୍ଷର ଅନୁଷ୍ଠାନ ହୋଇଥିବା ବେଳେ ଗ୍ରାହକମାନେ ଉଚିତ ମୂଲ୍ୟରେ ଅଳଙ୍କାରମାନ କିଣିଥାନ୍ତି। ବିଭିନ୍ନ ପ୍ରକାରର ହାର, ଲକେଟ୍, ଖଡ଼ୁ ଓ ରୂପାରେ ତିଆରି ବ୍ରେସଲେଟ୍ ଏଠାରେ ଉପଲବ୍ଧ ଅଛି। ଅନୁଷ୍ଠାନର କର୍ମଚାରୀମାନେ ଉଚିତ ବ୍ୟବହାର ପ୍ରଦର୍ଶନ କରିବା ସହ ବ୍ୟବସାୟରେ ସହଯୋଗ କରିଥାନ୍ତି।
ହଁ, କେଉଁଠୁ କେଉଁଠୁ ପ୍ରାୟ ଆସନ୍ତି କଷ୍ଟମର? ଠିକ୍ ଅଛି, କୁହନ୍ତୁ, କଷ୍ଟମରକୁ କେମିତି ବ୍ୟବହାର କରାଯାଏ, କେତେ କଷ୍ଟମର ଆପଣ? ହଁ, କ'ଣ କ'ଣ ଦେଖାଉଛନ୍ତି, କେଉଁ କେଉଁ ଜିନିଷ ଉପରେ?
ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।